କାଶ୍ମୀର ପାଇଁ ବୁକିଂ ବାତିଲ କରିଲେ ଟୁରିଷ୍ଟ। ଗୋଟିଏ ଦିନରେ 70% ଟୁର୍ ହେଲା କ୍ୟାନସଲ। ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣର ଗୋଟିଏ ଝଟକାରେ କାଶ୍ମୀର ପର୍ଯ୍ୟଟନ ଶିଳ୍ପକୁ ବିପର୍ଯ୍ୟସ୍ତ କରିଦେଇଛି। ବର୍ତ୍ତମାନ ପୁରା ପର୍ଯ୍ୟଟନ ସିଜନ ପାଇଁ ପର୍ଯ୍ୟଟକମାନେ ନିଜର ବୁକିଂକୁ କ୍ୟାନସଲ କରିବା ଆରମ୍ଭ କରିଛନ୍ତି। ଏଥିରେ ଟ୍ରାଭେଲ ଅପରେଟରଙ୍କୁ ବିପୁଳ କ୍ଷତିର ସାମ୍ନା କରିବାକୁ ପଡ଼ିଛି। ପରିସ୍ଥିତି ଏମିତି ଯେ ବୁକିଂ କ୍ୟାନସଲ କରିବାର ଗୋଟିଏ ଦିନରେ ହିଁ 70% ଟୁର୍ ରଦ୍ଦ ହୋଇଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା କହିଛନ୍ତି ଯେ ରାଜ୍ୟରୁ ପର୍ଯ୍ୟଟକଙ୍କ ପଳାୟନ ଦେଖି ହୃଦୟ ଭାଙ୍ଗିଯାଉଛି। ଅନ୍ୟପଟେ ଅମରାବତୀରେ ଜଣେ ଟୁର୍ ଅପରେଟରଙ୍କୁ 38 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି, କାରଣ ପହଲଗାମ ଆତଙ୍କୀ ହାମଲା କାରଣରୁ ଲୋକେ ନିଜର ବୁକିଂ କ୍ୟାନସଲ କରିଦେଉଛନ୍ତି। ଜମ୍ମୁ କାଶ୍ମୀରରେ ପର୍ଯ୍ୟଟକମାନଙ୍କୁ ଟୁର୍ ଟ୍ରାଭେଲରେ ମନାଉଥିବା ଦେଖିବାକୁ ମିଳିଛି। ଜଣେ ଟୁର୍ ପ୍ରୋଭାଇଡର କହିଛନ୍ତି, ପୂର୍ବରୁ ମଧ୍ୟ ମହାରାଷ୍ଟ୍ରରୁ ପର୍ଯ୍ୟଟକ କାଶ୍ମୀର ଆସୁଥିଲେ, କିନ୍ତୁ ଅନୁଚ୍ଛେଦ 370 ଉଚ୍ଛେଦ ହେବା ପରେ ଆମେ ସୁରକ୍ଷିତ ଓ ନିଶ୍ଚିନ୍ତ ଅନୁଭବ କରିଥିଲୁ। ମାତ୍ର ମଙ୍ଗଳବାର ହାମଲା କିଛି କ୍ଷଣରେ ସବୁକିଛି ବର୍ବାଦ କରିଦେଇଛି। ଅମରାବତୀରୁ 40 ଜଣ ଲୋକଙ୍କୁ ନେଇ ଏକ ଗ୍ରୁପ୍ ଆସିଥିଲେ। ଆକ୍ରମଣ ପରେ ସେମାନଙ୍କୁ କୌଣସି ପ୍ରକାରେ ମୋଗଲ ରୋଡ ରାସ୍ତା ଦେଇ ଜମ୍ମୁ ଫେରିବାରେ ସଫଳ ହୋଇଛି। ତେବେ ଜମ୍ମୁରେ ପାର୍ଟନରସିପ୍ରେ ଆପଲ୍ ଟୁର୍ ଆଣ୍ଡ ଟ୍ରାଭେଲ ଚଲାଉଥିବା 50 ବର୍ଷୀୟ ଅମନୀଶ ଶର୍ମା କହିଛନ୍ତି, ତାଙ୍କ ବୁକିଂରେ 70% ହ୍ରାସ ଘଟିଛି। ଆମେ ହାଇ କାଟାଗୋରୀର ପର୍ଯ୍ୟଟକଙ୍କୁ ଏସି କ୍ୟାବ୍ର ସୁବିଧା ଯୋଗାଇଥାଉ। ବେପାର ବଢ଼ିଥିବାରୁ ଆମେ ବହୁତ ଖୁସି ଥିଲୁ, ମାତ୍ର ଏବେ ସବୁ କିଛି ଅଚାନକ ଶେଷ ହୋଇଯାଇଛି। କେବଳ ଗୋଟିଏ ଦିନରେ ଆମର 70% ବୁକିଂ କ୍ୟାନସଲ ହୋଇଯାଇଛି। ଅନ୍ୟପଟେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଆଗାମୀ ଅମରନାଥ ଯାତ୍ରା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। କେନ୍ଦ୍ର ସରକାରଙ୍କୁ ଟ୍ରାଭେଲରମାନେ ଅନୁରୋଧ କରୁଛନ୍ତି ଯେ ଆଗାମୀ ତୀର୍ଥଯାତ୍ରା ସେନାକୁ ହସ୍ତାନ୍ତର କରାଯାଉ, ଯାହାଦ୍ୱାରା ଲୋକଙ୍କ ମନରେ ଭୟ ରହିବନି। କାରଣ ପହଲଗାମରେ ବଡ଼ ଧରଣର ଆତଙ୍କୀ ହାମଲା ପରେ ହଜାର ହଜାର ପର୍ଯ୍ୟଟକ କାଶ୍ମୀର ଛାଡ଼ୁଛନ୍ତି। ଅଧିକାରୀ ମଧ୍ୟ ପର୍ଯ୍ୟଟକଙ୍କୁ ତାଙ୍କ ଗୃହ ରାଜ୍ୟରେ ସୁରକ୍ଷିତ ଫେରାଇ ଆଣିବା ପାଇଁ ପ୍ରୟାସ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।